ରାଜ୍ୟରେ ପ୍ରତ୍ୟେକ ଜ଼ୀଲ୍ଳାରେ ନିର୍ବାଚନ ପାଇଁ ପ୍ରାର୍ଥୀପାତ୍ର ଚୟନ ଶେଷ ହେବା ପରେ ଅତାବିରା ବ୍ଲକର ପ୍ରାର୍ଥୀଙ୍କ ତାଲିକା ବାହାରିଛି। ଅତାବିରା ବ୍ଲକ 24ଟି ପଂଚାୟତକୁ ନେଇ ଗଠିତ। 21 ତାରିଖ ପ୍ରାର୍ଥୀପତ୍ର ଦଖଲର ଶେଷ ତାରିଖ ଥିଲା। 22 ତାରିଖ ପ୍ରାର୍ଥୀପତ୍ର ତଦାରଖ ପରେ ପ୍ରାର୍ଥୀ ନିଜ ନାମଙ୍କନ ପତ୍ର ପ୍ରତିଦ୍ୱନ୍ଦିତାରୁ ଓହରିଯିବା ପାଇଁ 25 ତାରିଖ ଧାର୍ଯ୍ୟ କରାଯାଇଥିଲା। 25 ତାରିଖ ପରେ ଅତାବିରା ବ୍ଲକର ଫାଇନାଲ ପ୍ରାର୍ଥୀଙ୍କ ତାଲିକା ଘୋଷଣାର ଆମ ପ୍ରତିନିଧିଙ୍କ ରିପୋର୍ଟ।
ପ୍ରତ୍ୟେକ 5 ବର୍ଷର ଥରେ ନିର୍ବାଚନର ବିଗୁଲ ବାଜେ ଆଉ ଲୋକତନ୍ତ୍ରକୁ ମଜବୁତ କରିବା ପାଇଁ ପ୍ରତି 5 ବର୍ଷର ଥରେ ନିର୍ବାଚନ ଯେଉଁ ହୁଏ, ଏହି ନିର୍ବାଚନକୁ ଉତ୍ସବ ଭାବରେ ଲୋକତନ୍ତ୍ରରେ ପାଳନ କରାଯାଏ। ବର୍ତ୍ତମାନ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲାରେ ଜିଲ୍ଲା ପରିଷଦ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ଆଉ 18 ତାରିଖ, ଫେବୃଆରୀ 18 ତାରିଖରେ ଭୋଟ ଗ୍ରହଣ ଅଛି। ଯେତେବେଳେ ଏମାନେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଅତାବିରା ବ୍ଲକ 24ଟି ପଞ୍ଚାୟତକୁ ନେଇକି ଗଠିତ। ଯଦି ବରଗଡ଼ ଜିଲ୍ଲାକୁ ହିସାବ କରିବା, ବରଗଡ଼ ଜିଲ୍ଲାରେ 12ଟି ବ୍ଲକ ଅଛି। ଆଉ ଅତାବିରା ବ୍ଲକ ଆଉ ସୋହେଲା ଆଉ ବରଗଡ଼କୁ ଛାଡ଼ିଦେଲେ 3 ନମ୍ବରରେ ଅତାବିରା ବ୍ଲକ ଆସେ। ଏଠି 24ଟି ପଞ୍ଚାୟତ ଅଛି, କିନ୍ତୁ ସୋହେଲା ଆଉ ବରଗଡ଼ରେ 27 27ଟା ପଞ୍ଚାୟତ ଅଛି। କିନ୍ତୁ ଯଦି ହିସାବ କରିବା ବୋଲେ 2 ନମ୍ବରରେ ଆସୁଛି ଅତାବିରା। ଆଉ ଏଇ 24ଟି ପଞ୍ଚାୟତରେ ସରପଞ୍ଚ ପାଇଁ 148 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେଥିରେ ଭିତରୁ 17 ଜଣ ରିଜେକ୍ଟେଡ୍ ହେଇଥିଲେ, 5 ଜଣ ୱିଡ୍ର କରିଥିଲେ। ଆଉ ବର୍ତ୍ତମାନ 126 ଜଣ ପ୍ରତିଦ୍ୱନ୍ଦ୍ୱୀ ଏହି ନିର୍ବାଚନ ଲଢ଼େଇରେ ଅଛନ୍ତି। ଆଉ ସମିତି ସଭ୍ୟ 105 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେଥି ଭିତରୁ 2 ଜଣଙ୍କ ରିଜେକ୍ଟେଡ୍ ହେଲା, 5 ଜଣ, 9 ଜଣ ୱିଡ୍ର କରିଥିଲେ। ବର୍ତ୍ତମାନ 94 ଜଣ ସମିତି ସଭ୍ୟରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆଉ ଜିଲ୍ଲା ପରିଷଦରେ ଚାରିଟି ଜୋନ୍ ବିଭକ୍ତ କରାଯାଇଛି ଅତାବିରା ବ୍ଲକକୁ। ବ୍ଲକ 1, ବ୍ଲକ 2, ବ୍ଲକ 3ରେ ତିନି ତିନି ଜଣ ପ୍ରାର୍ଥୀ ଅଛନ୍ତି, ଯେଉଁଟାକି ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀମାନେ ଅଛନ୍ତି। କିନ୍ତୁ 4 ନମ୍ବର ଜୋନ୍ରେ ଜଣେ ନିର୍ଦ୍ଦଳୀୟ ଅଛନ୍ତି, ସେଠି ଚାରି ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 18 ତାରିଖ ନିର୍ବାଚନ ହେବ। 18 ତାରିଖ ପରେ ଜଣାପଡ଼ିବ କିଏ ବିଜୟୀ ହେବେ। ବର୍ତ୍ତମାନ ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ, ଯେଉଁମାନେ ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ସେମାନଙ୍କର ଭାଗ୍ୟ 18 ତାରିଖ ପରେ ଯେତେବେଳେ ଜନତା ଭୋଟ ଦେବେ, ସେ ତାପରେ ଜଣାପଡ଼ିବ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟ, ସ୍ୱସ୍ତିକ ନ୍ୟୁଜ୍।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।